ଏଟା ପାଇଆଟା।
टॉस जीता था श्रीलंका के कप्तान ने, पहले गेंदबाजी करने का निर्णय और एक ऐसे बल्लेबाज।
ଏ ଯୋଉ ଗେନ୍ଧବାଜି କହୁଛି, ସେଟା କଣ କଣ ମୁଁ ବୁଝିପାରୁନି।
ଏବେ ସେଟା ସେ ବୋଲିଂ ଯୋଉ କରନ୍ତି ସେଇଟା ଗେନ୍ଦବାଜି। ବ୍ୟାଟିଂଟା ହଉଛି ବାଲାବାଜି, ବୋଲିଂଟା ଗେନ୍ଦବାଜି।
ମତେ କିନ୍ତୁ କଣ ଲାଗେ କଣ କହିବୁ, ଗେନ୍ଧରେଇ ଦେଲା ବୋଧେ, ଗେନ୍ଧବାଜି ହେଇଗଲା ଆଉ।
ଗେନ୍ଦରଉଥିଲା ନା ଗେନ୍ଦରଉଥିଲା।
ଏଗୁଡ଼ା କଣ ଦେଖୁଛ ଭାଇ? ଚଇତି ଘୋଡ଼ା ନାଚ ନଗଉନା ଦେଖିଆ।
ର ବେ, ଏଟା ଖେଳର ସିଚୁଏସନ ଯାହା ହେଲାଣି, ଘୋଡା ନାଚ ଦେଖିବ ତୁ ପରେ ଦେଖିବୁ।
ମାନେ ତମମାନେ ଥିଲେ ସତରେ ଗାଁର ଉନ୍ନତି ହବ ନାହିଁ, ବୁଝିଲ? ମୁଁ ଗୋଟେ ସିରିୟସ୍ ଡିସ୍କସନ ଏଠି କରୁଛି, ତମର ସାଡେ ଅଲଗା କଥା ଆଡେ ପଳେଇଲଣି।
ହଉ ହଉ, ତୁ କହ କହ କହ।
କଣ କହୁ?
ଆରେ ମୁଁ କହୁଥିଲି ସେ ସ୍କୁଲ କଥାଟା। ଆରେ ଇଏ ଯାଇକି ପାଚେରୀଟା, ଏବେ ପାଚେରୀ କାମଟା ହେଇଥିଲା, ନୂଆ ପାଚେରୀଟା ହେଇଛି।
ହଁ, ୟେସ୍।
ଏ ଛୁଆ ପାଞ୍ଚ ଜଣ ଖଣ୍ଡ ଯାଇକି କହିଲେ ଆଜି ପରିସ୍ରାଗାରରେ ମୁତିଆ ନାହିଁ, ପାଚେରୀରେ ମୁତିଦେବା। ନୂଆ ପାଚେରୀଟା ସଲସଲ ଲାଗିଛି।
କଣ ହେଲା?
ଏ 6 ହେଇଗଲା।
बढ़िया शॉट, यही ताकत है शिखर धवन की।
ହାରିବ ଆଜି ଯାହା ଜଣା ପଡୁଛି ଆଉ।
ଏଇ ଦେଖୁନୁ, ତା ମୁଣ୍ଡରେ ଗୋଟେ ବଲ ବାଜିଲା, କଣ ଲେଉଟିକି ପଇଲା ହେଇ।
ଆରେ
बिल्कुल एक नंबर का
କଣ?
ଭାଇ, ମୁଁ କଣ ଗୋଟେ କହୁଛି ଟି।
शॉट, 12 1।
ହଁ, କହ।
ହଁ ରେ ଭାଇ, ତୁ କହ କହ କହ।
ହଁ, ତାପରେ ମୁତି ଦେଲା ପରେ?
ମୁତି ଦେଇଛନ୍ତି, ଟୋଟାଲି ପଲସ୍ତରା ଖସିଗଲା, ଇଟା ଦେଖାଉଛି, ମାଉଁସ ନାହିଁ, ଖାଲି କଙ୍କାଳ।
जानबूझ के हवा में खेला ये, जानबूझ के।
ହଁ ବା।
ଏଠୁ ମୁଁ ଚାଲିଗଲି ପଚାରିବାକୁ, ମୁଁ କହିଲି ବୈଷ୍ଣବ ଭାଇ, କ'ଣ ତମେ କାମଟା କରିଥିଲ, ଗୋଟାଏ ଦିନରେ ମୁତି ଦେଲେ ଛୁଆ ଖସି ପଡ଼ିଲା ପଲସ୍ତରା?
बढ़िया
ହଁ, କହିଲା।
ଏ 12 ବଲରେ ଆଉ 13 ରନ୍, ସେଇଠି ଯାଇକି ଆଉ ୱିକେଟଟା ପଳେଇଲା, କଣ କହିବା ଆଉ।
शॉट, यही ताकत है शिखर धवन की। बिल्कुल एक नंबर का शॉट,
ଏ ଖେଳଟା ଗଲା।
ସେ ହାମୁଡେଇକି ବଲଟାକୁ ଧରିଛି, କୋଉଠି ଧରିବ କହୁନୁ?
12
ଦେଖୁନୁ ଦେଖୁନୁ।
जानबूझ के हवा में खेला ये।
ମାନେ ମୁଁ କ'ଣ ଗୋଟେ କହୁଛି ଟି ଭାଇ, ମୁଁ ଆମ ଗାଁ କଥାଟା କହୁଛି ରେ।
ଆରେ ସରି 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 ସରି। ନାଇଁ ନାଇଁ, ଖେଳ ସିଚୁଏସନ ତୁ କହ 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 କହ।
କହୁନୁ କହ।
ଏଇଟା ବନ୍ଦ କର ନହେଲେ ଆଗ।
ଟିକେ ବନ୍ଦ କର।
ଓ, ମୁଁ ସାଉଣ୍ଡ କମେଇ ଦଉଛି। ହଉ ହଉ।
ମୋ କହିବା କଥାଟା ଶୁଣ, ମତେ କ'ଣ କହୁଛି ତା ଆନ୍ସରଟା ଶୁଣ।
କଣ କହୁଛୁ?
ମତେ କହୁଛି ଆଉ ମୋର ତ ଗଲା ହିଁ ଏଥର, ଆଉ ମୋ ସ୍ତ୍ରୀ ଠିଆ ହବ। କ'ଣ ତା ସ୍ତ୍ରୀ ନା ନଳି ନା ନଳ କ'ଣ?
ନଳି ଭାଉଜ, ନଳି ଭାଉଜ।
ସୁନୀଳ ନା କ'ଣ ଗୋଟେ।
ଆଉ ତାକୁ ସେ ନଳି ବୋଲି ଆମେ ଜାଣୁ ଆଉ
ଆରେ ସିଏ ଲୋକ କହୁଛି ମୋ ସ୍ତ୍ରୀ ଠିଆ ହବ, ତାକୁ ଭୋଟ ଦେଇ ଜିତାଅ, ସିଏ ଆସିଲେ ଆଉ ବାକି କାମ କରିବ। ଆରେ ମତେ ଖାଲି ଗୋଟାଏ କଥା କୁହ, ତା ସ୍ତ୍ରୀ ଦସ୍ତଖତ ମାରି ଜାଣିଛି? ଆଁ, ସକାଳୁ ଉଠିଲେ ଯୋଉ ସୋଦା ସିଏ ଶୋଧୁଛି, ମାନେ ବିଚିକିଟା ସୋଦା, ଏ କାନରୁ ପୋକ ବାହାରିବ। ସିଏ କାଳେ ସରପଞ୍ଚ ହବ, ଆମେ ତାକୁ ଭୋଟ ଦେବୁ।
ହେଇ ଜାନି, ଯୋଉ କାମ ଗୁଡ଼ା କରୁନି, ସିମେଣ୍ଟ ଗୋଟେ କୋଉଠୁ ଆଣିଛି, ସେ କଲିକତା ସିମେଣ୍ଟରେ କାମ କରୁଛି। ସେ କଲିକତା ସିମେଣ୍ଟ ହେଇଛି, କଲିକତାରେ ବି ମିଳୁନି। ମୋର ଜଣେ ମଉସା ଅଛନ୍ତି, ମୁଁ ଫୋନ୍ କରି ପଚାରିଲି, ଆଚ୍ଛା ସେଠି କଲିକତା ସିମେଣ୍ଟ ମିଳୁଛି କି? କହିଲେ ନା, କଲିକତାରେ ବି କଲିକତା ସିମେଣ୍ଟ ମିଳୁନି।
ସବୁ ଖାଇଦେବରେ ଇଏ, ସବୁ ଖାଇଦେବେ। ତା ଗୁହାଳଟା କରିଛି, ମାର୍ବଲ ପକେଇଛି ତା ଗୁହାଳ।
ସେଟା ରଡ଼ ଖାଇଯାଉଛି।
ସଂସାର ଖାଇଦେବେ ଇଏ, ରଖିବେ ନାହିଁ କିଛି।
ତୁ ଥିଲୁ ବୋଲି ଜଗିକି କଲୁ ନା।
ଆଉ ଜଗିବନି କାମ।
ଆରେ ବିକାଶ ସାର୍, ନମସ୍କାର।
ନମସ୍କାର ନମସ୍କାର। ପାନ ଗୁଡାକରେ ଆଜିକାଲି କାହାର ମୋର ନାଇଁ ତ, ଶୋଇଥିଲି, ଉଠିକି ଆସିଲି ଆଉ।
କଣ ଆଜି ମୁହଁ ଫୁଲି ଯାଇଛି? ହଁ। ଓହୋ।
ଇଏ ପାନ ଗୁଡାରେ ବାଲି ଫାଲି କଣ ପଡୁଛି? ଆଉ କେତେ ଦିନ ପରେ ଇଟା ପଥର ଦବୁ ପାନ।
ପାନରେ ବାଲି ବାହାରିଲା।
ଆଉ ପରିଷ୍କାର ପରିଚ୍ଛନ୍ନ ରଖୁନୁ ଆଉ।
ସେ ଗୁଆଟା ମୁଁ କଣ ନିଜେ କାଟୁଛି? ଗୁଆଟା ସେ ବାହାରେ ମୁଁ କିଣିକି ଯାହା ଆଣୁଛି ଆଉ।
ଆଉ ଇଏ ଗାଁରେ କଣ ଗହଳି ଯୋଉ ପଞ୍ଚାୟତ ଇଲେକ୍ସନ ପାଇଁ?
ହଁ ଭାଇ, କୁହନ୍ତୁନି।
ଆମର ଏଇଟା ଏଥର
ଏ କାହିଁ ଏମିତି ହଉଛନ୍ତି କଣ ପାଇଁ?
ହେଇଲୋ ହେଇଲୋ, ଆଉଟ ହେଇଗଲା। ହେଇ ଦେଖ, ଆଉଟ ହେଇଗଲା। ହେଇ ଆଉଟ।
ଏଟା କିଏ?
ଦେଖୁନା, ଆମରି ଛୁଆ, ଗାଁ ଛୁଆ, କଣ କରିବ?
ଏଥର ସିଟଟା ଯାଇଛି ମହିଳାଙ୍କୁ, ସରପଞ୍ଚ ସିଟଟା।
ହଁ ସାର୍, ମୁଁ ସେଟା ବୁଝିପାରୁନି। ଇଏ କଣ, ସେ ତ ନିଜେ ତ ଯାହା ସରପଞ୍ଚ କରିକି ଯାହା ଖାଇଲା ଖାଇଲା ଖାଇଲା, ଏବେ ତା ସ୍ତ୍ରୀ କଣ ଠିଆ କରୁଛି? ମୁଁ କିଛି ବୁଝି, ସେ ତ କିଛି ଜାଣିନି।
ଆରେ ତ ମହିଳା ସିଟ୍ ହେଲା, ତା ସ୍ତ୍ରୀ କି ଠିଆ କରି, ସେଟା ପାଠ ସାଠ ପଢିଛି ଟି?
କିଛି ଜାଣିନି ବା, ରୋଷେଇ ଛଡା ବି ରୋଷେଇ ଠିକ କରିପାରିବ ପଚାରିବ।
ଆଉ ଗୋଟେ ଝିଅ, ସିଏ କଣ PhD MA କରିଛି, ସେଇଟା ହେଲେ ଭଲ ହୁଅନ୍ତା। ପାଠ ଏଇଟା ନା, ଗ୍ରାମସଭା ଡାକିବ, ଗ୍ରାମସଭାରେ କଥା ହବ, ସେଇଟା ସବୁ।
ଗୋଟେ କଥା କହିବି ସାର୍, ଖରାପ ଭାବିବେନି।
ମୁଁ ଦେଖିବିନି ଏଇଟା ହାରିବ ତ ମୋର ଆଉ
ଗୋଟେ ରାସନ କାର୍ଡ କରିବି ବୋଲି ତାଙ୍କ ପଛରେ ହଜାର ଥର ଗୋଡ଼େଇଲି, ସେ ତ କଲାନି କଲାନି। ମୋର ଆଧାର କାର୍ଡରେ ଫୋନ ନମ୍ବରଟା ଯୋଡ଼ି ହବ ପାଇଁ ମୁଁ କେତେ ଥର ଦୌଡ଼ିଲିଣି ତା ଘରକୁ।
ଆରେ ତୁ ତା ପାଖକୁ କାହିଁ ଯାଉଛୁ?
ଆଉ କଣ?
ଜନସେବା କେନ୍ଦ୍ରକୁ ଯାଇଥାନ୍ତୁ, ମାନେ ତୋର ଯାହା ଦେଖେଇବା କଥା ଦେଖେଇଥାନ୍ତୁ, ସେ କରେକ୍ସନ କରିଦେଇଥାନ୍ତା।
ଆରେ ସାର୍, ବୁଝୁନାହାନ୍ତି, ସେ ଚିହ୍ନା ପରିଚୟ ଲୋକଟା ବୋଲି ମୁଁ ତାକୁ କହିଲି, ତା ପାଖକୁ ଯାଉଛି, ଘର ପାଖର ଲୋକଟା ବୋଲି ମୁଁ ତାକୁ କହିଲି। ଆଉ ମୋତେ ଦୋକାନକୁ ଫୁର୍ସତ କାହିଁ, ମୁଁ ଯିବି ଜନସେବା କେନ୍ଦ୍ର ଯାଇ କରିବି ଏସବୁ।
ଆଉ ରାସନ କାର୍ଡ ତ ଅନଲାଇନରେ ତୁ ଦାଖଲ କଲେ ଆସିଯିବ ତୋ ପାଖକୁ ଡାଇରେକ୍ଟ।
ହଁ, ମୁଁ ତ ସେଟା ପାରୁନି।
ହଁ, କଣ ପାରୁନୁ?
ମୋର ଟିକେ ସାର୍ କରିଦେବେ ନହେଲେ ଟିକେ ଯେତେବେଳେ ଫାଙ୍କା ପାଇବେ।
ଆଉ ହଉ, ମତେ ତୁ ଦବୁ, ଅନଲାଇନରେ କରିଦେଲେ ସେ ଡାଇରେକ୍ଟ ଯୋଉ ଷ୍ଟୋରରୁ ତୁ ନଉନୁ କି, ସେ ଷ୍ଟୋର ପାଖକୁ କାର୍ଡ ଆସିବ ତୋତେ, ଆରାମରେ ସେ ଦେଇଦବ ଡାକିକି।
ହଁ। ହଁ ଯେ, ଏତେ କଥା କରିବ କିଏ?
ମୁଁ ଶ୍ରୀମତୀ ସୁଲଳି ରଣା, ବ୍ରାକେଟରେ ନଳି ଭାଉଜ, ସରପଞ୍ଚ ପ୍ରାର୍ଥିନୀ ସ୍ୱାଧୀନ। ମୋ ଚିହ୍ନ ହେଲା ପନିକି ଚିହ୍ନ। ଆଉ ଇଏ ମୋ ପାଖରେ ଛିଡ଼ା ହେଇଛନ୍ତି ଫାଳି, ସିଏ ହେଉଛି ମୋ ନଣନ୍ଦ, ତାଙ୍କ ଭଲ ନାଁ ହେଉଛି ଶେଫାଳି ରଣା। ମୋ ସ୍ୱାମୀର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଆପଣଙ୍କ ଅଞ୍ଚଳରେ ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବରେ ଛିଡ଼ା ହେଇଛି, ସ୍ୱାଧୀନ ପ୍ରାର୍ଥୀ ଭାବରେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବହୁ ସଂଖ୍ୟାରେ ମାରି ମୋତେ ଜୟଯୁକ୍ତ କରାନ୍ତୁ।
ଭାଉଜ, ମାରି ନୁହଁ, ମୋହର ମାରି।
ମଲା ମଲା, ସିଏ ମୋତେ ଯାହା କହିଥିଲେ ମୁଁ ସେଇଆ କହିଲି ପରା। ମୋ ସ୍ୱାମୀର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଆପଣଙ୍କ ଅଞ୍ଚଳରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି। ମୋ ସ୍ୱାମୀ 10 ବର୍ଷ ହେଲା ସରପଞ୍ଚ ଥିଲେ, ଆଉ ସେ ହେଉଛନ୍ତି ପୂର୍ବତନ ସରପଞ୍ଚ ବୈଷ୍ଣବ ରଣା।
ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଓ।
ଆଜ୍ଞା ନମସ୍କାର, ନମସ୍କାର। ଆରେ କାର୍ଡ ଦଉନ ତମେ, ଏଠି କୁଆଡ଼େ ଯାଇଛ? ଚାଲ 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 ଚାଲ।
ଶ୍ରୀମତୀ ସଲିଳି ରଣା, ବ୍ରାକେଟରେ ନଳି ଭାଉଜ।
ନିଜ ନାଁଟା ପାଟିରେ ପଶୁନାହିଁ।
ମୋ ଚିହ୍ନ ହେଲା ପନିକି ଚିହ୍ନ। ଭୋଟ ଦବ, ଜୋରେ ମାରିବ।
ହଁ ହଁ ହଁ
ତମେ ଗୋଟେ ରଖିଥାଅ, ତମେ ଗୋଟେ ରଖିଥାଅ, ମନେ ରଖିବ ପନିକି ଚିହ୍ନ।
ଏଇ ତମର ବୁଦ୍ଧି ସୁଦ୍ଧି କିଛି ଅଛି?
ସଲିଳି। କଣ?
ତମେ ଆମର ଯୋଉ ଫାଳିକି ନେଇକି ଆସିଛ କଣ ପାଇଁ? ଆରେ ସିଏ ଟୋକାମାନଙ୍କୁ ଦେଲେ ଟୋକା ଟିକେ କମ ଅଧିକ, ତମେ ଏଗୁଡ଼ା ତମ ମୁହଁ ଆଉ ଅଛି ଡାଇନୋସର ଭଳିଆ ଦେଖାଯାଉଛ, ତମକୁ ଟୋକାଙ୍କୁ ଦେଲେ ସେ ଭୋଟ ଦେବେ?
ଓହୋ, ଇମ୍ପ୍ରେସ ହେବେ। ତମ ମୁହଁ ଦେଖିଲେ ଦେବେ ତ। ତମେ ପୂର୍ବତନ ସରପଞ୍ଚ।
ତୁ ଫାଳି ଦଉନୁ କାର୍ଡ, ତୁ କାର୍ଡ ଦଉନୁ, ସେ ତାର ତମେ କଥା ହୁଅ। ହଁ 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 ହୁଁ।
ହେଇଠି ଶୁଣ, ମତେ ସମସ୍ତେ ମାରିବ,
ଇଏ ବାବା,
ଆରେ ସେଟା ମୋହର ମାରିବ, ମାରିବ ମାରିବ କଣ ସେତେବେଳେ ଚାଲେ।
ମୋହର ମାରିବ, ପନିକି ଚିହ୍ନରେ ମୋହର ମାରିବ, ଭୁଲରେ ମାଛରେ ଦବ।
ଏଇଠି ଠିଆ ହୁଅ, ତମ ପଛପଟଟା କଣ ଆଗ ପଟଠାରୁ ସୁନ୍ଦର ନା କଣ? ଏଇଠି ଠିଆ ହେଇ କହୁନ। ହଁ ହଁ
ଶୁଣ ଦିଅର ମାନେ,
ହଉ
ହୁଁ।
ମାଛ ଚିହ୍ନରେ କେବେ ଦବନି, ପନିକିରେ ଜୋରେ କିନି ମାରିଦବ, ମୋହର ମାରିବ।
ଯଦି ଦବ ମାଛରେ ହବ ପଛରେ।
ପଛରେ
ହଁ।
ମୋ ସ୍ୱାମୀର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଆମ ଅଞ୍ଚଳ,
ଆଲୋ ମୁଁ କଣ ଚାଲିଗଲା କଣ ଅଧୁରା ସ୍ୱପ୍ନ କଣ?
ନା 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 ନା, ଆପଣ ମୋ ସ୍ୱାମୀ ଯୋଉ କାମଟାକୁ ପୁରା ଇଏ ରଖିଛନ୍ତି, ସ୍ଥଗିତ ରଖିଛନ୍ତି।
ତମେ ଆପଣ ତ ତମ ତ ଜିନ୍ଦଗିରେ ତ ମୁଁ ତମକୁ ବାରମ୍ବାର ମୁଁ ତମକୁ କହିଛି ଯୋଉଟା ନା ଯୁଗ ବଦଳିଲାଣି, ଯୋଉଟା ତମର ସତରେ ସେଇଟା କୁହ।
ଇଲେକ୍ସନ ପରା।
ତମେ ମତେ ତୁ ବୋଲି କୁହ, ତମେ ବୋଲି କୁହ, କୁକୁର ବୋଲି କୁହ, ବେଳେ ଗାଳି ଦିଏନି, ସେଗୁଡ଼ା କହୁନ ନା।
ନା ନା, ଏଠି ସେଟା ଭୋଟ ଦେବେନି।
ସେମାନେ ଭାବିବେ ଏଇଟା ତାଙ୍କର ନିରାଟ ଭଲ ପାଇବା, ବୁଝିପାରିଲ? ହଁ, ତମେ ସେମିତି କୁହ, ତମେ କୁହ। ଆପଣ ଲଗେଇଲେ ତମେ କଣ ପାଟି ଖନି ମାରୁଛି ପୁଣି ସେଇ ଅଧୁରା।
ମୋ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ।
ଆରେ ମୁଁ ପରା ଅଛି, କଣ ପାଞ୍ଚ ଲୋକଙ୍କ ଆଗରେ ମତେ ତମେ ଅସମ୍ମାନ କରୁଛ? ମୁଁ ତ ତମକୁ ଯାହା ଶିଖେଇଛି ତମେ ସେଇଆ କହିବ। ତମେ କାହିଁ ଏତେ ମାମୁଲି
ତମେ ତାଙ୍କ କଥା ଧରନ୍ତି, ସେ ବହୁତ କମେଡିଆନ, ସେ କମେଡି କରନ୍ତି ବହୁତ। ତ ଏଠି ଅନେଇଲ, ଶୁଣିଲ, ମୁଁ ଭୋଟରେ ଜିତିଲା ପରେ ତମର ଲୁଙ୍ଗି ରଖେଇଦେବିନି।
ଗଲା କଣ ଇଏ ଉଲଗ୍ନ ହେଇ ବୁଲିବୁ ନା?
ନା ନା, ତମେ ପ୍ୟାଣ୍ଟ ସାର୍ଟ ପିନ୍ଧିବ।
ଆଉ ଓ ହେଇ ଦେଖନି। ଆଁ
ହେଇ ତମ ଘରେ ପୁରା ଇଏ ରହିବନି, ଆଉ
ହଁ
କଣ?
ଭୂଇଁ ରହିବନି।
କଣ ଭୁଇଁ ତାଡ଼ିକି ନେଇଯିବ ନା କଣ?
ହଁ ଦେଖୁନା, ସିଏ ତ ରଡ ଖାଇଗଲା, ଆଉ ତମେ ବୋଧେ ଚାଳ ରୁଅ ବାଉଁଶ ଖାଇଯିବ ଆଉ।
ଆଉ
ନା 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 ନା,
ଆରେ ରଡ ଗୁଡ଼ା ଖାଇ ହବରେ, ମିଛ କଥା ଗୁଡ଼ା କହୁଛ ତମେ।
ଆରେ ରଡ କଣ ଖାଆନ୍ତ, ରଡ ପଇସା ଗୁଡା ଖାଇ।
ଆରେ ତମର ଶୁଣ, ଆକ୍ଚୁଆଲି କଥାଟା ହଉଛି ତମେ କାର୍ଡ ଦଉନ ଯାଇକି।
ଦେବି ଆଙ୍କ କଥା ଟିକେ ଶୁଣ।
ହଁ ହଁ, ତମେ ବୁଝିଦିଅ ବୁଝିଦିଅ।
ହେଇଠି ଅନେଇଲ, ତମେ ଯୋଉ କହିଲନି ରଡ ଖାଇଗଲେ, ଆଙ୍କ କଥା ଜମା ଧରିବନି। ମୁଁ ତମ ଘରେ ଛାତ ପକେଇଦେବି।
ଖାଇଲୁ
ଆଉ ମୋର
ତମର ଚୁଲିରେ କାଠ ଆଉ ପଶିବନି,
ଆଉ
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 ମୁଁ ଗ୍ୟାସ ତମ ପାଇଁ ଆଣିଦେବି।
ହେଇ ଦେଖନି।
ଆଉ ମତେ ଖାଲି ଟିକେ
ଯେ ଭାଉଜ 5
ସଂକ୍ଷେପରେ ମୁଁ ପଦୁଟିଏ କହିବି।
ହଁ
ତମେ ଏଇଥର ପାଳିଟା ଯେହେତୁ ସରକାର ତ ନାରୀମାନଙ୍କୁ ପ୍ରାୟୋରିଟି ଦଉଛନ୍ତି ଅଧିକା, ସେ ଯୋଉ ସେ ବ୍ରହ୍ମପୁର ସାଇଡ଼ର ସେ ଯୋଉ ଲେଡ଼ିଜ୍ ଯିଏ MP ହେଇଗଲେ ଯୋଉ ମାଉସୀ, ତାଙ୍କ ପରେ ଇଏ ସବୁ ଦୁଲୁଦୁଲୁ ହେଲେ, ସରକାର କହିଦେଲେ ଅଧିକା ବର୍ତ୍ତମାନ ହେଇଯିବ କହିକି ବର୍ତ୍ତମାନ ଆମକୁ ଦେଇଦେଲେ ଟିକେଟ୍।
ହଁ ହଁ ହଁ
ମୋର ନାହିଁ। କଥାଟି ହେଉଛି ସରପଞ୍ଚ ମୁଁ କିଏ?
ହଁ ତମେ
ସରପଞ୍ଚ ମୁଁ ଖାଲି ଯୋଗକୁ ଭୋଗ ହବା ଲାଗି ୟା ନାଁରେ ଦସ୍ତଖତ କରିବା କଥା, ଦସ୍ତଖତ ବି ଶିଖି ନାହିଁ ଟିପ।
ଆଚ୍ଛା ଇଏ ନନା
ସରପଞ୍ଚ ମୁଁ ଥିଲି, ମୁଁ ରହିବି। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ନୁହଁ, ଆପଣଙ୍କର ଅତି ପ୍ରିୟ ଆପଣଙ୍କର ନଳି ଭାଉଜ, ସୁଲଳି ନୁହଁ, ସୁଲଳି କାହିଁ ସେଟା ସେଠି ଲେଖା ହେଇଥିବ।
ସୁଲଳି ଭାଉଜ। ଆଚ୍ଛା
ଶ୍ରୀମତୀ ସୁଲଳି ରଣା ସରପଞ୍ଚ ପ୍ରାର୍ଥିନୀଙ୍କୁ ପନିକି ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ଜିତିଗଲା ପରେ ଆମେ ଏ ଅଞ୍ଚଳକୁ ସ୍ୱର୍ଗ କରିଦେବୁ ଏବଂ ଆପଣଙ୍କୁ ସ୍ୱର୍ଗବାସୀ କରିଦେବୁ।
ହେଇ
ତମେ ଚାଲୁନ ସେପଟେ ଚାଲୁନ।
ମରିଯିବୁ ନା କଣ?
ଏଇ
ଇଏ ଯୋଉ
ଯେ ମୁଁ ଗୋଟେ
ଆରେ ସ୍ୱର୍ଗରେ ଯୋଉଗୁଡ଼ା ରହୁଛେ,
କଥା କହୁଛନ୍ତି, ମୁଁ ଆମ ଘରେ ବିଭିନ୍ନ ପ୍ରକାର ପରିବା ଦେଇକି ଗୋଟେ ଘାଣ୍ଟ ତିଆରି କରିଦଉଛି। ଯଦି ଘରେ ଘାଣ୍ଟ ତିଆରି କରୁଛି, ମୁଁ ଇଏ ଘାଣ୍ଟି ପାରିବିନି ପଞ୍ଚାୟତରେ?
ହଁ ତମେ ଘାଣ୍ଟି ପା ତମ ଗଡ଼
ମତେ କହୁଛ
ଯେ ଭାଉଜ, ତମେ 5 ବର୍ଷ ରାଜନୀତି କରିବ, ଆମ କ୍ଲବ ପିଲା ପାଇଁ କିଛି ନାହିଁ?
କରିବି ନା ଆଉ, ମୁଁ ସବୁ କରିବି। ମୁଁ ଖାଲି ମତେ ମାରିକି ଟିକେ ଜିତେଇ ଦିଅ।
ଫେରେ ମୋହର ମାରିକି ମାରିକି ଜିତେଇ ଦିଅ।
ହଁ, ସେଇ ପରା ମତେ ଘରେ ଯାହା ଶିଖେଇଥିଲ ମୁଁ ସେ କଥା କହୁଛି।
କଣ ମାରିକି ଜିତେ କଣ କଣ କହିଲି ରେ?
ଭୁଲି ଯାଇଛନ୍ତି ଆଉ କଣ
ଏଇ ଟୋକା କଣ କହିଲି?
ଆମ କ୍ଲବ ପିଲା ପାଇଁ କଣ ତେଲ ଫେଲ କିଛି ନାହିଁ?
କ୍ଲବରେ କଣ ତେଲ ପଡୁଛି ତମର?
ତେଲ ହେଲେ ଗାଡି ଚାଲିବ, ଏ ତେଲ ହେଲେ ଆମେ ଚାଲିବୁ ଆଉ କଣ?
କୋଉ ତେଲ
କୋଉଥିଲା?
ମାନେ ଇଏ ସେ
ସେଟା ଅଲଗା ପ୍ରକାର ତେଲ, ଏଟା ଅଲଗା ପ୍ରକାର ତେଲ,
ହଉ ହଉ
ପଡ଼ିବ?
କଲର ସମାନ।
ପଡ଼ିବ। ଦେଖ, ମୁଁ କହିଥିଲି ତମକୁ, କହିଛି ତମକୁ ଗହଣା ବନ୍ଧା ପକାଅ, ତମେ ମନା କରୁଛ। ଦେଖ ଏଗୁଡ଼ା ଖର୍ଚ୍ଚ ହବ
ହଉ, ଛୁଆ କହୁଛନ୍ତି ତାଙ୍କ ତେଲ ଖର୍ଚ୍ଚଟା ଟିକେ ବୁଝିଦବ।
କେତେରେ? କେତେ ତମ ମେମ୍ବର କେତେ କେତେ କଣ?
ଆମର ଟଙ୍କା 20,000 ଖଣ୍ଡ ଦେଇଦିଅ, ହେଇଯିବ, ଆଡଜଷ୍ଟ କରିଦବା ଆଉ।
କାଇଁ ତମେ ଗଣକା ଗୋଟେ ଗୋଟେ ଛେଳି ଖାଇବ କି? ଆଉ ଆବେ 20,000ରେ ତମେ କେତେ ଜଣ ପିଲା କି ତମେ?
ଗଲା ଆଉ ଯୁଗ କୋଉଠି ହେଲାଣି। ମାଛ ବାଲା ଆଇଥିଲା, କହିଲା ଲକ୍ଷେ ଟଙ୍କା ଦେବି, କ୍ଲବ ଛାତ ପକେଇ ଦିଅ, ମାର୍ବଲ କରିଦିଅ ତଳ। ତମେ 20,000କୁ ଠେଲି ହଉଛ
ହଁ, ଭୋଟ ଦବ ମାଛରେ ପଛରେ ନାମ ନବ ତମେ ଥାଅ।
ପଛରେ। ହେ ବୈଷ୍ଣବ ନା, ବୈଷ୍ଣବ ନା, ଗୋଟେ କଥା
ଇଏ ବିକାଶ, ଏଇ ଇଏ ଭାଉଜ ଆସିଛି, ଭାଉଜ ଆଉ ଆମ ଫାଳି ନା ଜୁଆର ନୁହଁ।
ଏ ତମେ ମୋ ଦିଅର ହବ, ମୁଁ ଜୁଆର ଦେଇଦିଅ।
କାର୍ଡ ଦେ, କାର୍ଡ ଦେ। ହଁ, ହଉ, ଜୁହାର ହଉଛନ୍ତି, ଘୁଞ୍ଚି ଚାଲ। ହଁ, ଗୋଡ଼ ବାଜିବ। ହଁ, ଓ ଆଶୀର୍ବାଦ କର ଟିକେ।
କଲି ବା, ବହୁତ କିଛି କଲି। ଏ ବର୍ଷ ହେଇছে କି? ଏ ବର୍ଷ ହେଇଛନ୍ତି କି?
ଏଇ ବର୍ଷ ହେଇଛନ୍ତି।
କାର୍ଡ ଦିଅ।
ଠିଆ ହେଇଛନ୍ତି ଏ ବର୍ଷ ଇଲେକ୍ସନରେ?
ହଁ ପରା, ତମେ ଆଉ କଣ ଜାଣୁନ?
ସଲିଳି ରଣା।
ହଁ, ଦେବି।
ବ୍ରାକେଟରେ ନଳି ଭାଉଜ। ହଁ, ପନିକି ଚିହ୍ନ।
ହଉ।
ଦବ ଆ?
ଭୋଟ ଜମାରୁ ଦବନି ମାଛରେ।
ନା ନା, ମୁଁ
ମାନେ ଫସିଯିବ ପଛରେ।
ବିକାଶ ଦବ।
କାହାକୁ ଦେବି?
ଆରେ ଭୋଟ ପୁଣି ତମକୁ ଦବ, ମାରିବ, ଏଗୁଡ଼ା କଣ? ଆରେ ସବୁବେଳେ ଦବ ଆଗରୁ ଭୋଟ କହିବ, ମାରିବ ଆଗରୁ ମୋହର କହିବ।
ତମର ସବୁବେଳେ
ଲେଡିଜ ଲୋକ ନା, ତମ ପାଟିରେ ସେ ଶବ୍ଦ ଗୁଡ଼ା ଭଲ ଲାଗୁନି। ମୁଁ କହିବି ବିକାଶ ମତେ ଦେ, ଚଳିବ?
କଣ ଦେବି?
କହୁଛି।
ଭୋଟ ଦବ।
ଆଚ୍ଛା, ସେଇଟା କୁହ।
ଭୋଟ ଦେବି।
ଆଚ୍ଛା, କିଏ କୋଉ ପଟେ ବସିବ? ତମେ ସେପଟେ ବସିବ?
ମୁଁ ଏଇପଟରେ।
ତମେ ବସୁନ, ଭାଉଜ ଦିହରେ ବସ। ହଁ, ତୁ କୋଉଠି ବସିବୁ? କେବିନ ଭିତରକୁ ପଳେଇବୁ କି ନା ତୁ ଏଇଠି ବସ, ମୋ ପାଖରେ ବସ। ତୁ ଛୋଟ ପିଲା, ବସ। ହଁ।
ଯିଏ 10 ବର୍ଷ ଗଲା, କିଛି ନା ଶିକ୍ଷାରେ ଉନ୍ନତି ନା ରୋଡର
ମୁଁ କଣ ଏଜୁକେସନ ମିନିଷ୍ଟର, ଶିକ୍ଷାର ଉନ୍ନତି କରିବି?
ଆଚ୍ଛା, ତ ପଞ୍ଚାୟତର ଉନ୍ନତିଟା ଦାୟିତ୍ୱ କାହାର?
ପଞ୍ଚାୟତର ଉନ୍ନତି ଦାୟିତ୍ୱ ମୋର। ପଞ୍ଚାୟତ ଭିତରେ କଣ ଶିକ୍ଷା ଅଛି?
ହଁ, ଶିକ୍ଷା ନାହିଁ?
ନା,
ରୋଡ ଅଛି, ରାସ୍ତା ଅଛି, ତାପରେ ଡାକ୍ତରଖାନା
ସେଗୁଡାକ ଏଇ ଦେଖ ରାସ୍ତା, ହଁ ନା?
କଣ?
ଭୁବନେଶ୍ୱର ରାସ୍ତା ଦେଖ, ମୋ ରାସ୍ତା ଦେଖ, ଧଳା ଗାର ପଡିଛି, ଚେପ ପକେଇବୁ ତତେ ଲାଗିବ ନିଜ ରୁମାଲରେ ପୋଛି ଦେବି।
ଏଇଟା କେନ୍ଦ୍ର ସରକାରଙ୍କ ରୋଡ, ତୋ ରୋଡ କାଇଁ? ତୋ ରୋଡ କାଇଁ?
ଆଚ୍ଛା ବିକାଶ, ତୁ ମତେ ଛୁଇଁଲୁ? ମତେ ନା, ମୁଁ ଖାଲି ଛୁଁ।
ହଁ, ଛୁଇଁଲି।
ମତେ ଛୁଁ, ହାତ ଛୁଇଁଲୁ?
ହଁ।
ମତେ ଛୁଁ।
ତତେ କୋଉଠି ଛୁଇଁବି?
ଆବେ ଫେରେ ଆଉ କେନ୍ଦ୍ର ସରକାର ରାଜ୍ୟ ସରକାର କଣ ନେବେ? ଯାହା ତ ହଉଛି ସବୁ ସରପଞ୍ଚ କରୁଛି। ସରପଞ୍ଚ କିଏ?
ସରପଞ୍ଚ କିଏ ମତେ କହୁନୁ? ସର ମାନେ ମୁଣ୍ଡ, ପାଞ୍ଚ ମାନେ ପଞ୍ଚ ମାନେ ପାଞ୍ଚ।
ତମେ ସର ମାରିକି ପାଞ୍ଚଟା ମୁଣ୍ଡ ଉଡେଇ ଦବ ନା? ରାବଣର 10 ଉଡେଇଥିଲା ରାମ। ସରପଞ୍ଚ ଯିଏ ସରରେ ପେଞ୍ଚ ପକାଏ ନା ସିଏ।
ନା, ପେଞ୍ଚ ପକାଏ।
ସରପଞ୍ଚ ହଉଛି ପାଖାପାଖି ଗୋଟେ ଏମଏଲଏ, ଏମପି ଯାହା ସେଇ ଲେବୁଲର ଲୋକ।
ହଁ, ସେ ପାୱାରଟା ତ ସରକାର ଦେଇଛନ୍ତି ତମକୁ।
ମଝିରେ କଲେକ୍ଟର କରିଦେଲେ କୋଭିଡ ଟାଇମରେ ମତେ।
ହଁ, କଲେକ୍ଟର କଲେ ପା।
କଲେକ୍ଟର।
District magistrate.
ମୋର ଜଣଙ୍କର ଗୋଟେ ଲିଟିଗେସନ ଥିଲା ଜାଗା, ସେ ଘରଟା କରିଦେଇଛି। ମତେ କଲେକ୍ଟର ପାୱାର, କଲେକ୍ଟର ମାନେ ତ ଜାଣିଛ, ସିଧା ଗଲି ଡୋଜର ଗଲି ଭାଙ୍ଗିଦେଲି।
ଅଖଣ୍ଡ ପାୱାର।
ଏ ଯୋଉ ଘର ଭଙ୍ଗା ଗାଡି ଗୋଟେ ନେଇକି ଯାହା ଚାହିଁବ ଭାଙ୍ଗିବ, ଜେସିବି।
ଜେସିବି।
ଯାହା ଚାହିଁବ ଭାଙ୍ଗିବ। ସେଇ ଗାଡିଟା ନେଇକି ପଳେଇଲି, ମୁଁ କହିଲି ଭାଙ୍ଗିଦେ, ଟୋଟାଲି ଉଡେଇ ଦେଲା। ସେ କହିଲା ମୁଁ କଣ କି ମୁଁ କିଏ?
ସରପଞ୍ଚ।
କଲେକ୍ଟର ପରା କହୁଛି, କଲେକ୍ଟର।
ଏଟା ପାଇଆଟା।
କି ମୁଁ କିଏ?
ସରପଞ୍ଚ।
କଲେକ୍ଟର ପରା କହୁଛି, କଲେକ୍ଟର। ଏତେ ସୁବିଧା ତମେ ଖୋଇଦେଲା ପରେ ବର୍ତ୍ତମାନ ଯିଏ ମାଗିକି ଖାଇଲାଣି ସେ ଆଉ ନାଗିକି ଖାଇବ?
ନାଇଁ, ସେଇଟା ଠିକ ଯେ ଆର ବର୍ତ୍ତମାନ କଣ ଆଭିମୁଖ୍ୟ, କଣ କଣ କରିବ ଗାଁ ପାଇଁ?
ଭାଉଜର?
ହଁ।
ଭାଉଜ କହୁନ, କହୁନ।
ମୁଁ ସମସ୍ତଙ୍କ ଘରେ ଭାବିଛି ପାଣି ପାଇପ୍ ବସେଇଦେବି।
ତୁ ଗୋଟେ ଶିକ୍ଷିତ ତୁ ଗୋଟେ ଶିକ୍ଷିତ ଝିଅଟା, ତୁ କହୁନୁ, ସିଏ କଣ କଥା କହି ଶିଖିଛି?
ନା, ପାଣି କୋଉଠୁ ଆଣିବ? ହଁ, ପାଣି କୋଉଠୁ ଆସିବ?
ପାଣି ଆମ ସେପଟରେ ଯୋଉ ନଈ ଅଛି, ସେ
ଆଉ ନଈରେ ତ ଗଦା ହେଇଛି ପାଣି ଆଉ।
କଣ, କୋଉ ପାଣି?
ପାଣି ସମସ୍ତଙ୍କ ଘରକୁ ଯୋଗେଇ ଦବ କୋଉଠୁ?
ଯୋଗେଇଦେବି।
ସରକାର ବର୍ତ୍ତମାନ କହିଛି।
ଏଇଟା ମିଛ ପ୍ରତିଶ୍ରୁତି ନୁହଁ?
ମୋ ସ୍ୱାମୀ ସରପଞ୍ଚ ହେଲା ଭିତରେ ଆମ ଗାଁକୁ ମ୍ୟାଲେରିଆ ହେଇଛି।
କୋଉଟା?
ମୋ ସ୍ୱାମୀ
ମଶା ଛାଡ଼ିଲିନି ମୁଁ।
କଣ?
ମଶା ଛାଡ଼ିନି।
ଧୂଆଁ ସମସ୍ତଙ୍କ ଘରେ ପୁରେଇ।
ସବୁ ମ୍ୟାଲେରିଆ ରୋଗୀ ପା ବୁହା ହେଲେ, ଆଉ ମ୍ୟାଲେରିଆ ରୋଗୀ ରହିଲେ କୋଉଠି?
ଡାଇରିଆ ଦେଖିଛ?
ଆଁ? ଆଉ ଅଛି?
ଡାଇରିଆ ଦେଖିଛ? ଆଉ?
ଆଉ ଡାଇରିଆ ଅଛି?
କେତେ ମୋ ସ୍ୱାମୀ ବଟିକା ବାଣ୍ଟିଛନ୍ତି।
ଶୁଣ, ଏଇ ତମକୁ 50 ଥର କହିଛି ଏଇଟା ଘର ନୁହଁ। ଘରେ ସିନା ମୋ ଉପରେ ଘଇତାଗିରି ଦେଖେଇକି ଚଢି ଯାଉଛି, ତମେ ପଦାରେ ବିକାଶ ଉପରେ। ସେ ଗୋଟେ ଏଜୁକେଟେଡ ଲୋକଟା, ଶିକ୍ଷକ, ସେ କିନା ପାଞ୍ଚ ଲୋକକୁ ଯାଇ କଣ କହିବ? କହିବ ନଳି ଭାଉଜର ବ୍ୟବହାର ଏଇଆ। ସରି କୁହ।
ସରିଲ ମୋ ଧନଟଲ ବିକାଶ।
ହଉ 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 ଭାଉଜ, ହଉ।
ଖରାପ ଭାବିବନି।
ନାଇଁ ନାଇଁ, ତା ରଣା ଗୋଟେ ଭଲ କାମ କରିଛି। ଆମ ଗାଁଟା କେତେ ସ୍ୱଚ୍ଛ ଦେଖାଯାଉଛି, ସେ ଗୋଟିଏ କାମ ଭଲ କରିଛି।
40 ନଡ଼ିଆ ଗଛ ଯୋଉ ଗାଁ ଦାଣ୍ଡରେ ମୁଁ କାଟିଦେଲି, ଗାଁଟା ସ୍ୱଚ୍ଛ ହେଇଗଲା ନା ନାଇଁ କୁହ?
ହୁଁ ହୁଁ
ବର୍ତ୍ତମାନ ସେଇ ଜାଗାରେ ଛୁଆ ଖେଳି ପାରିବେ।
ଦାଣ୍ଡଟା ଏବେ ବଡ ଦାଣ୍ଡ ଭଳିଆ ଦେଖାଯାଉଛି ନା ଆଉ।
ଆଉ ଏଣିକି ତମେ ନିଜେ ଗଲାବେଳେ ତମେ ଲାଗିବ ଗୋଟେ ଯେମିତି ରଥରେ ଯାଉଛ।
ତାପରେ ଛୁଆଙ୍କ ପାଇଁ ଯୋଉ ଖେଳ ପଡିଆଟି କଲୁ, ଏଇଟା ଗୋଟେ ଭଲ କାମଟେ।
ନାଇଁ ନାଇଁ, ଖେଳ ପଡିଆରେ କହିବୁ ଗାଁ ଯୋଉ ନଡିଆ ଗଛ ସବୁ କାଟି ପକେଇଲେ, ଗୋଟେ ମନ୍ଦିରରେ ଯେକୌଣସି ଗୋଟେ ପୂଜାଟେ ହଉଛି, ଗୋଟେ ନଡିଆ ମିଳୁଛି?
ସେ ଆକ୍ଚୁଆଲି ବିକାଶ, ମୁଁ କାହିଁ ତମକୁ ଲୁଚେଇ ସତ କଥାଟା କହିଦଉ। ତମେ ଭାବୁଥିବ ଯୋଉ ସରପଞ୍ଚ କୋଟି କୋଟି ଟଙ୍କା ପାଉଛନ୍ତି, କିଛି ନୁହଁ।
ଏଇଟା ପାଉଛନ୍ତି।
କିଛି ନାହିଁ। ପିସି ଯୋଉ ଉଠେଇ ଦେଲେନି କି, ଯୋଉ 5T ହେଇଗଲା ଆଉ RTI ମାଗିଦେଲେ, ମରିଗଲା ଆମେ। ବର୍ତ୍ତମାନ ଗୋଟେ କିଛି କାମରେ ଖାଇପାରିବୁନି ତ ତୁ ଆଉ।
ନାଇଁ, ଏ 2 ବର୍ଷରେ ତ କିଛି କାମ ହେଇନି।
ନା ନା, ମୁଁ କହୁଛି ଖାଇ ହଉନାହିଁ ଆଉ।
ଆଉ ସେଇଟା ଓପନଲି ଏମିତି ସମସ୍ତଙ୍କ ଆଗରେ କହନ୍ତି?
ପିସି ବନ୍ଦ ପରା।
ପିସି ନଉନ ତମେ?
କିଏ?
ତମେ ପିସି ନଉନ?
ପାଗଳ ନା କଣ?
ଆଉ ଏଇ ଯୋଉ ପ୍ରୋପାଗାଣ୍ଡା କରୁଛ, ଏଇ ଯୋଉ ଇଲେକ୍ସନ ପ୍ରଚାର କରୁଛ, ଆଉ ପଇସାଟା କୋଉଠୁ ଆସୁଛି?
13,000 ଟଙ୍କା ପରା ଖର୍ଚ୍ଚ।
ହଁ।
13,000 ଟଙ୍କା ଆଣ, କାଗଜପତ୍ର ଦେଖେଇ।
ସେଇଠି ପା କହୁଥିଲୁ 20,000 ଟଙ୍କା ଦେବି ପିଲାଙ୍କୁ, ଆରେ କହୁନଥିଲା?
ମୁଁ ଦେଲି, ଏଇ ମୁଁ ଦେଲି ରେ ତମକୁ, ତମେ କହିଦେଲେ ମୁଁ ଦେଇଦେଲି। ଆରେ ଶୁଣ, ଏଇ ଏଇଗୁଡ଼ା ବିକାଶ ଭଲ କଥା।
ଏଇ ଦେଖ, ଦେଖିଲ? ତମେ ପା ବଡ ପାଟିରେ କହିଲ 20,000 ଟଙ୍କା ଦବୁ, ସିଏ କଣ ହୁଁ ଆଁ ସବୁ ଆଙ୍ଗୁଠି ଦେଖେଇଲେ, କାଇଁ କହୁଥିଲୁ ସେଇଠି?
ଦେଖିଲେ କଣ କହିଥିଲି ମୁଁ? ଯୋଉ କଥାଟା ଶୁଣ, ମାନେ ମତେ ଲାଗୁଛି ମୁଁ ଲାଲୁ ଯାଦବ, ତମେ ରାବିଡ଼ି ଦେବି। କେବଳ ମଇଁଷି ଜଗିବା ଯୋଗ୍ୟତା ତମର। ଖାଲି ଆଇଲେ ଖାଲି ଗେଣ୍ଡୁ ମାଳ ତ ପକେଇଦେଲେ, ମନ୍ଦାର ମାଳ ପକେଇଦେଲେ ତ ତମେ ମନ୍ତ୍ରୀ ହେଇଗଲ ନା ସରପଞ୍ଚ ହେଇଗଲ।
ନା ନା, ଗେଣ୍ଡୁମାଳ ପକେଇଛୁ ତୁ ନା, ସେ କାଇଁ ପକେଇବ?
ଦେହେ ମନ୍ଦାକିନି ରଜ ଲଗେଇ ଗ୍ରାମ ସୁକରିକି ହଇବ ଗାଈ।
ଏ ପିଲାମାନେ,
ସେ ହସିଲେ କଣ ପାଇଁ?
ଆରେ ମୁଁ ସେଇଆ କଣ ଲାଗି ହସିଲେ ଦେଖିଲେ?
ନା ଭାଉଜ, ସେ ତମକୁ ଘୁଷୁରୀ କହିଲେ ତ ହସ ମାଇଲା।
ହଁ,
ମାନେ ଘୁଷୁରୀ ହଜାରେ ଚନ୍ଦନ ଲେପିଲେ ବି କଣ ବାସ୍ନା ହବ?
ଯା, ମୁଁ ସରପଞ୍ଚ ହେବିନି ଆଉ।
ଆରେ ଏଇ
ନା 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 ନା, ବସ ବସ।
ନା ନା ନା, ମୁଁ ହେବିନି ବା କହୁଛି।
ଶୁଣ ଶୁଣ, ମାଛ ବର୍ତ୍ତମାନ ପୁରା ପନିକି ଠାରୁ ବହୁତ ଦୂରରେ।
ମୁଁ କାଟିଦେବି ତାକୁ।
ତମେ ଜିତିଲେ ସିନା କାଟିବ, ତମେ ରାଗି ଯାଉଛ ଟିକେ ଟିକେ କଥା।
ତମେ ତ ତା
ଆରେ
ହଁ, ବସ ବସ।
ବୋଲେ ଲୋକଙ୍କ ଆଗରେ ଘୁଷୁରି କହିବ?
ଆରେ କିଏ ଏଇଠି ଲୋକ?
ଛି
ନା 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 ନା
ଏଇଠି ଲୋକ କିଏ? ଇଏ ହେଲା ବିକାଶ, ତମ ଦିଅର। ଇଏ କିଏ? ଦାଦା ଶ୍ୱଶୁର ହିସାବ, ଦାଦା ଶ୍ୱଶୁର।
ଦାଦା। ହୁଁ,
ଇଏ କିଏ?
ମୁଁ ଦିଅର।
ଟୁନା।
ହୁଁ, ଦିଅର।
ଇଏ କିଏ? ଇଏ କିଏ?
ସିଏ ଦିଅର।
ପର କିଏ? ଏଇଠି କିଏ ପର ଲୋକ? ତମେ ନିଜ ନିଜ। ଆମେ ଯେତେବେଳେ ସେପଟ ଗାଁକୁ ଯିବା, କୋଉଠିକି, ବଡ଼ ଝରିକି ଯେତେବେଳେ ଯିବା, ସେଇଠି ତମେ ହଉଛ ସରପଞ୍ଚ। ଆମ ଗାଁରେ
ନାଇଁ, ସେ ଟିକେ ଶାଳୀନତା ରକ୍ଷା କରିବ ସେଇଠି।
ଏଇଭଳିଆ ବ୍ୟବହାର କରି ତାକୁ ତମେ, ତୁ ବିକାଶ କହିଲୁ ମୁଁ ପାରିବି ନାହିଁ।
ନା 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 ନା, ସେଇଠି ପାଟି ଫିଟେଇବନି, ଏମିତି ଚୁପ୍ ଚୁପ୍, ଦାନ୍ତ ଚୁପ୍ ଚୁପ୍, ଦାନ୍ତ ଚୁପ୍ ଚୁପ୍।
ଯୋଉମାନଙ୍କୁ ପିଣ୍ଡାରେ ଚଢେଇ ଦଉନଥିଲ ସେଇମାନଙ୍କୁ ଗୋଡ଼ ତଳେ ପଡିବ ବର୍ତ୍ତମାନ।
ତମରି ଯୋଗୁ, ତମରି ଯୋଗୁ।
କଣ ଲୋ ନା ପଡିବାକୁ ପଡିବ ଫେର ମୋରି ଯୋଗୁ ସରପଞ୍ଚ ସିଏ ହବ, ମୁଁ ପଡିବି କଣ?
ଓହୋ, ଆରେ ଆଗକୁ ଭୋଟ ଅଛି ପା।
ମୁଁ ସରପଞ୍ଚ ମୁଁ ହେଲେ ତ ମୁଁ ଟିପଟା ଦେବି, ଇଏ ତ ସବୁ କାମ କରିବେ।
ନା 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 ନା, ଏ ତ ତୁ ବସ ବସ, ଏ ବିଷୟରେ ଆଲୋଚନା ହବ, ଏ ବିଷୟରେ।
ଆଉ ନା ନା ନା, ମୁଁ ତାକୁ ପଞ୍ଚାୟତ ଛାଡ଼ିଦେବି। ମୁଁ ସିଏ ଯୋଉ କଥା କହୁନି ତାକୁ ବର୍ତ୍ତମାନ ଥରେ କାଲି ମୁଁ ପଚାରିଲି, ମୁଁ କହିଲି ପଞ୍ଚାୟତ ମିଟିଂ ଫିଟିଂ ଗୁଡ଼ା ଗଲେ ତୁ ପାରିବୁ ଟି?
ନାଇଁ ଶୁଣ, ହଁ,
କହିଲା ମଲା, କଲରା ଥିବ, ଭେଣ୍ଡି ଥିବ, ପୋଟଳ ଥିବ, ମୁଁ 8 ପ୍ରକାର ତରକାରୀ ରାନ୍ଧି ଦଉଛି, ମୁଁ ମିଟିଂରେ ବସିକି।
ଆରେ ମିଟିଂରେ ସେୟା ହୁଏନି।
ଆଉ
ମିଟିଂରେ ତମେ ଯାହା ଡିସ୍କସ୍ ହେଲା, ଯାହା ଆଲୋଚନା ହେଲା, ତାକୁ ପୁଣି ଗୋଟେ ମାନେ ପ୍ରୋସିଡିଙ୍ଗସ୍ କରିବୁ, ଏଜେଣ୍ଡା କରିବୁ।
ମୁଁ କହିଲି 5 ଲୋକଙ୍କ ମନ ନେଇ ଚଳିବାକୁ ପଡିବ।
ନିଶ୍ଚୟ।
ମୋ ସହିତ ଯିଏ କଥା ହବ, ଗୋଟେ ସୋରିଷ ବାଟଣ ଭଳିଆ ବାଟି ଦେମି ତାକୁ।
ମାନେ ଟୋଟାଲି ରୋଷେଇରେ ସେ ଅଛି।
ମୋ କହିବା କଥା, ଯୋଉ ତମର ପ୍ରତିଦ୍ୱନ୍ଦ୍ୱୀ ଯିଏ ଅଛି, ମାନେ ତମ ଏଗନେଷ୍ଟ ପାର୍ଟି, ସେଇଟା ପାଠୋଇ ଝିଅଟା, ତା କଥା ଲୋକ ଶୁଣିବେ। ସେ
ଏଠି ପାଠ ଦରକାର ନାହିଁ, ଏଠି ଖାଲି କଥା କହିବା ଦରକାର।
ଆରେ ସେ କଥା ସିଏ ଭଲ କହିବ ନା,
ସିଏ ପାରିବନି।
ସେ କାହିଁ ଠିଆ ହଉଛି?
ସେ ବା ପ୍ରେସିଡେଣ୍ଟ ଥିଲା ଆମ କଲେଜରେ, ପ୍ରେସିଡେଣ୍ଟ ହେଇଥିଲା।
ଆଉ ତାର ପାଠ ପଢା ସରିଲାଣି ଆଉ। ଓହୋ,
ଆଉ ସମାଜ ସେବା କରେ, ଗାଈ କୁକୁର ସମସ୍ତଙ୍କୁ ଖାଇବାକୁ ଦିଏ କଲେଜ ଆଗରେ।
ମଣିଷକୁ ଆମେ ଦଉଛୁ ହଉନା, ସେ ଗାଈ କୁକୁରକୁ ଦଉଛୁ।
ଇଏ ତ ପରିବା ଚୋପା କାହାକୁ ଦଉନାହାନ୍ତି।
ତୁ କାହା ସାଙ୍ଗରେ ଆଇଛୁ ଲୋ?
ଏ ଦେଖ ଦେଖ ଦେଖ,
ତୁ କାହା ସାଙ୍ଗରେ ଆଇଛୁ କହିଲୁ ମତେ?
ସିଏ ସେଇଆ ସିଏ ବାହାରେ ଆସି
ମାନେ ମୁଁ ପଳଉଛି ଏଠୁ, ମୁଁ ଠିଆ ହେବି ନାହିଁ ତ।
ନା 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 ନା, ସେ ଖୁଣଟା ଗୁଡା କହିଲା ସବୁ, ଆଉ କଣ ସେ କହୁ ଶୁଣୁନୁ ତୁ, ସେ କଣ କହୁଛୁ?
ଘର ଭିତରେ ଯାହା କରିବ, ବାହାରେ ଯଦି
କିନ୍ତୁ ଏ ହେଲା ତ ହେଲା, ତୁ ଫାଳି ରହିଲା, ଜିତିବ କିଏ କହିଲୁ?
ହଉ ହଉ,
ସେ ଜିତିବ।
ନଳି। ଦେଖ
ସିଏ
ନଳି ନିଶ୍ଚୟ ଜିତିବ।
କାହିଁ କହିଲେ, କାହିଁ L L ଏଲ
LLB ବି କରିଛି ଭାଇ, ସେ ବହୁତ ଏଜୁକେଟେଡ।
ନା ନା, କାମ ଦିଏନି ଏଇଠି।
ଏଲ ବି ଫେଲ ଏଲ ବି କିଛି ନାହିଁ।
ହଉ, ସେ ପାଠ ପଢି କିଏ ସରପଞ୍ଚ ହେଲାଣି? ସେ ପାଠ ପଢି ଯାଉନି, IAS ହବ, OAS ହବ।
ସିଏ ବା ଆମ କଲେଜରେ ପ୍ରେସିଡେଣ୍ଟ ଜିତିଥିଲା।
ପ୍ରେସିଡେଣ୍ଟ ହେଲା କଣ ହେଲା?
କଲେଜଟା ପଞ୍ଚାୟତ ନୁହଁ।
କି କଲେଜ ମ, କି କଲେଜ? ଆମ ନୂଆ ବୋଉ ଜିତିବ, ନୂଆ ବୋଉ ତମେ ଜିତିବ ମ।
ସିଏ ଜିତିବ ନାହିଁ।
ଆମ ଇଏ ଆମରି ପିଲା ସବୁ,
ନଳି ଭାଉଜ,
ନୂଆ ବୋଉ, ନୂଆ ବୋଉ ତମେ ଜିତିବ।
ନଳି ଭାଉଜ ଜିତିବ 8000 ଭୋଟ, 52 ଭୋଟରେ।
ଆରେ ଆମର ଚିହ୍ନ, ତମର ଚିହ୍ନ, କୋଉ ଚିହ୍ନ ତମ?
ଆମର ପନିକି ପରା।
ପନିକି ଚିହ୍ନ ଜିନ୍ଦାବାଦ।
ପନିକି ଚିହ୍ନ
ମାଛକୁ କାଟିବ କିଏ?
ନମସ୍କାର, ମୁଁ ସୁଲଳି ରଣା।
ଶ୍ରୀମତୀ ଛାଡ,
ଶ୍ରୀମତୀ। ହଁ,
ନମସ୍କାର, ମୁଁ ଶ୍ରୀମତୀ।
ଫେର ଶ୍ରୀମତୀ, ଆରେ ତାପରେ ସୁଲଳି, ହେ ଭଗବାନ,
ଇଏ ତ ଭଲସେ କହିପାରୁନି।
ନମସ୍କାର, ନମସ୍କାର, ମୁଁ ଶ୍ରୀମତୀ ସୁଲଳି ରଣା, ବ୍ରାକେଟରେ ନଳି ଭାଉଜ, ସରପଞ୍ଚ ପ୍ରାର୍ଥିନୀ ସ୍ୱାଧୀନ।
ଏ ସେ କହିବାକୁ ଦେ ଟିକେ। ହଁ କହ,
ମୋ ଚିହ୍ନ ହେଲା ପନିକି ଚିହ୍ନ। ମୋତେ ଆପଣମାନେ ସମସ୍ତେ ମାରିବେ ଟିକେ।
ପୁଣି ମାରି ଫେରେ।
କଣ ମାରିବେ? କଣ
ଆରେ ମୋହର ସେଇ କଥା ତ ମୁଁ
ହଉ, ମୋତେ ଆପଣମାନେ ସମସ୍ତେ ମୋହର ମାରି ଜୟଯୁକ୍ତ କରିବେ, ବହୁ ମାତ୍ରାରେ ଦେଇ ଜୟଯୁକ୍ତ କରିବେ,
ଫେରେ ଦେଇ।
ଦେଇ କଣ?
ଆରେ କଣ ଦେବେ ତମକୁ?
ବହୁ ମାତ୍ରାରେ ମୋହର ଦେଇ ଜୟଯୁକ୍ତ କରିବେ।
ହଁ
ଆରେ ମାରି ଯେତେବେଳେ କହିବ ସେତେବେଳେ ମୋହର କଣ
ନମସ୍କାର। ମାରି ଯେତେବେଳେ କହିବି ମୋହର।
ମୋହର ମାରି ଦେଇ ଯେତେବେଳେ କହିବ ଭୋଟ। ଏଗୁଡ଼ା ମୁଁ ଏଇଗୁଡ଼ା ଶିଖେଇବି। ଆଉ ମୋର ଏଇନା ମାନେ ଘର ଘର ବୁଲିବାର ଅଛି।
ହଁ, ଇଏ ବସ ଭାଉଜ ବସ।
ସେ ଯୋଉ ବୃନ୍ଦାବନ ନୁହଁ କି,
ହେଲା,
ହଁ, ବୃନ୍ଦାବନ ଯିଏ ପାନ ଦିଏ।
କୋଉ କହିଲୁ? ଖରସାଇ, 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 ଖରସାଇ ବୃନ୍ଦାବନ,
ବସ ଇଏ ବସ।
ହଁ ହଁ, ବୁଝିଲି ବୁଝିଲି, ଛତୁ ବେପାରୀ।
ଛତୁ ଛତୁ। ହଁ, କାଲି ପୁରା ଖୁଲମ ଖୋଲା ସେ ଯୋଉ ମାଛ ସାଙ୍ଗରେ ବୁଲୁଛି।
କଣ ହେଇଛି? ବୁଲୁଛି, ହାଣି ଦେବି। ନୂଆ ବୋଉକୁ ଭୋଟ ନ ମିଳିବ, ମୁଣ୍ଡ ଗଡ଼ିଯିବ।
ପନିକି ଉଡ଼ିବ।
ହେ ଭାଉଜ, ତମେ ଜିତିବ।
ଆରେ ମୁଁ ପା ଦେଖୁଛି 10 ବର୍ଷ ହେଲା ସେଇ ମାଛ ଚିହ୍ନରେ ଯିଏ ଛିଡା ହଉଛି ସିଏ ହାରୁଛି।
ବାସ୍।
ହଁ, ସେ ଗୋଟେ ଭଲ
ଭୋଟ ଦବ ମାଛରେ
ଭଲ,
ପଛରେ ପଛରେ।
ପଛରେ।
ଆରେ ଭଲ ଆନାଲିସିସ୍ କରୁଛେ ଇଏ ରଣା। ଶୁଣ, ଏଇ ଯୋଉ ଖର୍ଚ୍ଚ ସବୁ ତମେ କରୁଛ, ଏଇ ଭୋଟିଂ ଖର୍ଚ୍ଚ, ପ୍ରୋପାଗାଣ୍ଡା ଖର୍ଚ୍ଚ, 12-13 ହଜାର ଜମା ଖର୍ଚ୍ଚ ହଉନଥିବ, 10-15 ଲକ୍ଷ ଖର୍ଚ୍ଚ।
12-13 ହଜାର ଖର୍ଚ୍ଚ ଏମିତି କଣ ଆମ ପାଖରେ ନାହିଁ।
ଏ ପଇସାଟି ଉଠଉଛ କୋଉଠୁ?
ଏଇ ନଳି, ତମେ ଟିକେ ଏପଟକୁ ଆସିଲ।
ଏଇଟା କଣ କାନରେ କହିବୁ ନା କଣ?
କ'ଣ କହୁଥିଲୁ ତୁ?
ଖର୍ଚ୍ଚଟା ଉଠେଇବ କେମିତି ମୋ ପ୍ରଶ୍ନ।
କୋଉ ଖର୍ଚ୍ଚ?
ଯୋଉ ଏଇ ଇଲେକ୍ସନରେ ଖର୍ଚ୍ଚ କରୁଛ, ପାମ୍ପଲେଟ କରୁଛ, 15-20 ଲକ୍ଷ ହଉନଥିବ?
କେତେ ହଉଥିବ?
ଏ ମାଇକ୍ରୋଫୋନ ବାଜିବ, ପେଣ୍ଡାଲ ହବ।
ଗଲା ଥର 12 ହେଇଥିଲା।
ଆଉ ସେଇ ତ ମୁଁ କହିଲି, ଆଉ ଟିକେ ବଢେଇକି କହିଲି। ଆଉ ମୁଁ ପାଖରେ ଧୀରେ କହୁଛି ବା।
ତୁ ଏତେ ଦୂର କାହିଁ କହୁଛୁ? ମୁଁ ତାର ପାଖକୁ କାହିଁ ଆସିଲି? ଆଉ ପାଞ୍ଚ ଲୋକ ଠିଆ ହେଇଛନ୍ତି, ସେମାନେ କ'ଣ ଭାବିବେ?
ସେ କଣ ଜାଣିନାହାନ୍ତି କେତେ ଖର୍ଚ୍ଚ ହଉଛି?
କୋଉଟା? ଆରେ ମୁଁ ଜାଣିଛି ମୁଁ କେତେ ଖର୍ଚ୍ଚ କରୁଛି, ସେ କେମିତି ଜାଣିବି?
ତା ମାନେ ସିଏ ଆମକୁ ଲୁଚେଇ କଣ କଥା
ଆରେ
ହେ ନା ମ।
ନା ନା ନା, ଇଏ ଅଲଗା କଥା।
ନା ରେ, ନା ରେ।
ନା ନା, ଆମେ ମାଛରେ ଭୋଟ ଦବୁ, ଚାଲ। ଏଠି ଲୁଚାଇକି କଥା ହବ, ଏଠି ଆଗରେ ଆମେ ଠିଆ ହେଇଛୁ।
ଆରେ ଏଇ ତମକୁ ତ, ଆରେ ତମକୁ ତ କୁହାଗଲା, ତମ କଥା ବୁଝା ହବ।
ମୁଁ ବହୁତ ଷ୍ଟ୍ରିକ୍ଟ।
ଆରେ ରୁହ, ସିଏ ଗୋଟେ ସ୍କୁଲ, ତାଙ୍କ ସ୍କୁଲ ଆଡ଼ିଆ ଗୋଟେ କଥା ତ, ତାଙ୍କ ସ୍କୁଲରେ ସେ ପାଚେରୀ କାମଟା କଥା ହବ।
ହେ ଦେଖନି, ହଁ ହଁ, ସେଇ ବିଷୟରେ କଥା ହବ।
କୋଉଟା ଟିକେ ଆଉ।
ବୈଷ୍ଣବ ନା,
ହଉ,
ହଁ ରେ,
କରୋନାରେ ଯୋଉ ଆସିଥିଲା ବାଲ୍ଟି, ମଗ, ବେଡସିଟ୍, ତକିଆ, କଣ ହେଲା?
ସେଟା ଜାଳି ୱାର୍ଡ ମେମ୍ବର ଗୁଡ଼ା ଏଇ ବାଲ୍ଟି ମଗ ନେଇଯାଇଛନ୍ତି, ବେଡସିଟ୍ ଗୁଡ଼ା ମୁଁ ଜାଳିଦେଲି ନା।
ହେରା ୱାର୍ଡ ମେମ୍ବର ନେଇଗଲେ ପା ଆମର ସବୁ।
ଆଚ୍ଛା,
ହଁ, ଜାଳିଦେଲି ପୁରା ସବୁ।
ଖଟ ଖଟ ବି ଜାଳିଦେଲୁ?
ଆଉ ଗୋଟେ କୋଭିଡ।
ଆରେ ସେଗୁଡା ଲୁହା ଖଟ ଗୁଡା ଜାଳିଦେଲେ କଣ? ମିଛ ସତ ଗୁଡା କହୁଛୁ।
ଆରେ ମୁଁ ତାଙ୍କୁ କହିଲି ତରଳେଇକି ତମେ ଲୁହା କରି ବିକିଦିଅ, ଆଉ କ'ଣ? ଆଉ ତା ମାନେ କ'ଣ ଜାଳିଦେଲି ନା?
ମାନେ
ତମ କ୍ଲବ ଘର କିଏ କରିଛି ବେ? ଗୋକୁଳି ମିଶ୍ରର ଆସିଥିଲା ଇନ୍ଦିରା ଆବାସ, ମୁଁ ଦେଲି ନାହିଁ, ଏ କ୍ଲବ ଟୋକାଙ୍କୁ ଦେଇଥିଲି ଗଲା ଥର। ଏ ବର୍ଷ କିଏ ଦବ? ସେଇ ଦବ।
ଥାଉ,
ଗଲା ଥର ବୈଷ୍ଣବ ଦଉଥିଲା, ଏଇଥର ନଳି ଦବ।
ଠିକ ଠିକ, ହଉ।
ଭାଉଜ ପୁଣି ଆମର ଗାଁକୁ ଗୋଟେ ଟ୍ରାକ୍ଟର ଆଣିବେ, ଯିଏ ତେଲ ପକେଇବେ ସେ ବିଲରେ ନେଇ ମାଗଣା।
ସେଇଟା ଭଲ ଭଲ ଆଇଡିଆ, ଭଲ ଆଇଡିଆ। ଯାହାର ଦରକାର ସେ ତେଲ ପକାଅ। ନାଇଁ ଶୁଣ, ଆମର ଆଉ
ନା ନା, ଭାଉଜଙ୍କ ଗାଡ଼ିରେ ଯିଏ ତେଲ ପକେଇଲା ସେ ଚଲେଇଲା, ଅସୁବିଧା କଣ?
ଯିଏ ପକେଇଲା ତେଲ, ଆମ ଟ୍ରାକ୍ଟର ତା ବିଲକୁ ଚାଲ।
ଚାଲ।
ଚାଲ, ଭଲ ସ୍ଲୋଗାନଟି। ନାଇଁ, ମୁଁ କହୁଛି ଆମର ଆଉ ତିନି ଚାରୋଟି ମାତ୍ର ହିତାଧିକାରୀ ରହିଲେ। ଆଙ୍କ କଥାଟି ଯଦି ମାନେ ତୁ ଠିକଣା କରିଦେବୁ ଏଥର ଯେ ତମେ ହବ, ତାହେଲେ ଆଉ ଏ କ୍ଲବ ପିଲା ତ ରହିଲେଣି।
କ'ଣ କହିଦଉନ କ'ଣ?
ଆରେ ସେଗୁଡ଼ାଙ୍କର ଘର ଦ୍ୱାର ପାଇନାହାନ୍ତି, ରାସନ କାର୍ଡ ହେଇନି। ଏଇଠି ଆର ପୁରା ରାସନ କାର୍ଡ ହେଇନି।
ମୋର ହେଇନି, ମୋର ହେଇନି।
ତ 10 ବର୍ଷ ହେଲେ ତା ରାସନ କାର୍ଡଟା କରିନଥାନ୍ତୁ ନଛିଆ।
ଏଇ ନଛିଆ ତୁମ ଦିହ ଛୁଇଁ କହିବୁ ସତ କଥା। ମୁଁ ତାକୁ କହିଲି ସେ ଧାଁ ଧପଟେ ଖର୍ଚ୍ଚ ହବ ନା ନାହିଁ? ମୁଁ କହିଲି 2000ଟି ଟଙ୍କା ଦେ।
ଏତେ ପଇସା ଦବୁ କୋଉଠୁ ଆଣି?
ଆରେ ମୁଁ ଏଇନା ବ୍ଲକ ଯିବି 22 ଥର, ତେଲ ରେଟ୍ କେତେ ହେଲାଣି? ମୋଦି ସରକାର ସିନା ଦାନ୍ତଟାକୁ ଦେଖେଇକି କହୁଛି ଯେ ମାନେ ଦେଶ ଭଲରେ ଚାଲିଛି, ତେଲ ରେଟ୍ କେତେ ହେଲାଣି?
ହଁ, 100 ଟଙ୍କା ହେଲାଣି ଯେ।
ଡେଲି ଡେଲି ବଢୁଛି ପେଟ୍ରୋଲ ଡିଜେଲ।
କାଇଁ ତାକୁ କହୁନୁ ଅନଲାଇନରେ ସେ ଆପ୍ଲାଏ କରିଦେବ।
ଆଚ୍ଛା, ମୋର ରାସନ ଖାତାଟା ଯଦି ହବ ମାନେ କେତେ ଦିନ ଲାଗିବ ମୋର ଯିବା ଆସିବା?
ନାଇଁ, ଯିବା ଆସିବା 4-5 ଥର ଯିବୁ।
ପାଞ୍ଚ ଥର, କେତେ ଥର, କେତେ
ପାଞ୍ଚ ଥର,
ହଁ,
ଟଙ୍କା ଖର୍ଚ୍ଚ ହବ?
ପାଞ୍ଚ ଥର, ପାଞ୍ଚ ଥର ମୁଁ ଯିବି ତ।
5-6 ଥର ଯିବୁ। ଥରେ ଆପ୍ଲାଏ କରିବୁ, ଥରେ ଭେରିଫିକେସନ ହବ, ତ ଥରେ ଡାକିବେ।
ଆଚ୍ଛା, ଯିବା ଆସିବା 200 ଟଙ୍କା ଖର୍ଚ୍ଚ ନା ନାହିଁ ତେଲ ଖାଇବା?
ହଁ, ଯିବା ଆସିବା 200 ଟଙ୍କା ଖର୍ଚ୍ଚ।
ସମସ୍ତେ ମୋର ସାମ୍ନାରେ ରାସନ ଆଣୁଛନ୍ତି ଟଙ୍କା ଲେଖା ଚାଉଳ। ମୁଁ ତ ଦୋକାନରେ ବସୁଛି, ମୁଁ ତ ଚାଷବାସ କରିପାରୁନି। ମୋତେ ଯଦି ଗଣ୍ଡା ଯଦି ଚାଉଳ ଗଣ୍ଡା ମିଳିଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା?
ଶୁଣ, ଏଇଠି ବର୍ତ୍ତମାନ ପ୍ରଶ୍ନ, ମତେ ସତ କଥା କହିବୁ, ଏଇଠି ମୁଁ ଭୁଲ କହୁଛି ଠିକ କହୁଛି?
ନାଇଁ, ହଁ
ମାସକୁ ଜଣେ 25 କିଲୋ ଚାଉଳ ପାଇବ, 10 କିଲୋ ଡାଲି ପାଇବ କି ଗହମ ପାଇବ କି କିରୋସିନି ପାଇବ, ଚିନି ପାଇବ, ଏତିକି ଟଙ୍କା ମାସକୁ କେତେ ଟଙ୍କାରେ ହେଲାଣି ଜିନିଷ?
ହଁ ହଁ, ମାସକୁ ସେମିତି ଦେଖିଲେ ତ 1000 ଟଙ୍କା, କିନ୍ତୁ ସରକାରୀ
ନା, ସରକାରୀ ରେଟ୍ ଛାଡ଼ି ଦିଅ, ଯେ ସତରେ କିଣିବ କେତେ ଟଙ୍କା?
1200 ହବ।
ହଜାର ହଜାର ବେଶୀ ହବ ନା?
1500 ଧର, ନହେଲେ 1500।
1500 ଜୀବନ ଯାକ ପାଇବ, 2000 ଦବନି।
ହଁ, ଜୀବନ
ମୋ ତମର କରିବି ମୁଁ ସରପଞ୍ଚ କାହିଁକି? ମୁଁ କଣ ମହାତ୍ମା ଗାନ୍ଧୀ ନା ଗୋପବନ୍ଧୁ ବଡ଼ା ବାପା ପୁଅ?
ଦୋକାନୀଟା ଆମ ଗାଁର ଦୋକାନଟା, ହଠାତ୍ କରି ଏତେ ପଇସା କହିଲେ କୋଉଠି ଦବ? ଏ ଭାଉଜ, ଏ ନାଇଁ, ତୁ ପା ଉପର ଗାଁର ସମସ୍ତଙ୍କର ପ୍ରଧାନ ତୁ, ଆଉ ସିଏ କଣ ପ୍ରଧାନ?
ମୁଁ କଣ ଗାଁ ଲୋକଟା ନୁହେଁ? ମୁଁ ବଞ୍ଚିବି କେମିତି?
ଏ ଭାଉଜ, ଏ କଥାଟା ଟିପିକି ଲଗ।
ହେ ବୈଷ୍ଣବ ନା, ମୋ କିରୋସିନି କାହିଁ ହେଇନି? ମୁଁ 5 ଟଙ୍କା ଦେଇଛି,
କାହାର କିରୋସିନ
ହବ, ଦବୁ ଦବୁ।
ମୁଁ 5 ଟଙ୍କା,
ଆସିନି, ଏଇଟାର ଆସିନି ରେ, ମୁଁ କଣ୍ଟ୍ରୋଲ ଡିଲରକୁ ପଚାରିକି କହିବି।
ମୋ କାର୍ଡ ହେଇନି, 6 ମାସ ହେଲାଣି, ତୁ କହୁଛୁ ଆସିନି।
ତୋ ବାପର ଗୋଟେ, ତୋର ଗୋଟେ, ଆଙ୍କର ଚାରି ଭାଇ କହୁଛନ୍ତି, ଆମ ଚାରି ଭାଇଙ୍କର ଗୋଟେ ଗୋଟେ।
ଆରେ ସରଳରେ ବୁଝେଇ ଦେ, ଆଉ କିରାସିନ ଦିଆଯିବ ନାହିଁ, ଏଇଟା ହଉଛି ମୂଳ।
ବାସ୍, ଏଣିକି ତ ଗ୍ୟାସ୍ ହବେ।
ଆମେ ବା ଭିନେ ହେଲୁ,
ଆଉ କିରାସିନ, ଆରେ କିରାସିନ ଦିଆଯିବ ନା ଭିନେ ହେଲୁ।
କଣ ଫିନାଇଲ?
ଆମେ ବାପ ପୁଅ ଭିନେ ହେଲୁ, ଦିଟା କାର୍ଡ ହବନି,
ହଁ, ଦିଟା।
ଆଉ ତୋ ଚାରି ଭାଇ ତମ ଛୁଆଙ୍କର ବି ଖୋଲିଦିଅ ଭାଇ।
ଚାରିଟା କାର୍ଡ
କାହିଁକି? ଯେତେ ଭାଇ ସେତେ ଘର, ଯେତେ ଭାଇ ସେତେ କାର୍ଡ, ଅସୁବିଧା କଣ?
ହଁ, ଯେତେ ଘର ସେତେ କାର୍ଡ।
ମତେ ଦେଖେଇବୁ ପାଞ୍ଚଟା ହାଣ୍ଡିର ରୋଷେଇ, ଚାରି ଭାଇ, ବାପ ଅଲଗା।
ସେଗୁଡ଼ା କାହିଁ ଦେଖିବୁ?
ହଁ, ଦେଖ
ଦେଖ, ଆଉ ରାସନ କାର୍ଡ କେମିତି ହବ?
ନଦେଖିନେ କାର୍ଡ ହବନି।
ଦେଇ କହିବ ଭୋଟ ଦବ ନାହିଁ, ବୈଷ୍ଣବ ଆମ ନାଇଁ କିଛି କରୁନାହିଁ।
ହେଲେ ତୁ କଣ ପ୍ରତି
ତୋ ଗୁହାଳ କାହିଁ ପକା ହେଇଛି?
ହେଇ ହେଇ, ଚଢି ଯାଉଛି କଣ ରେ?
ତୋ ଗୁହାଳ କାହିଁ ପକା ହେଇଛି?
ଚଢି ଚଢି
ତୋ ଗୁହାଳ କାହିଁ ପକା ହେଇଛି?
ଆରେ ଶୁଣ, ମୋ ଗୁହାଳଟା ପକା ନୁହଁ, ସେଇଟା ମୋ ରହିବା କଥା।
ଆଉ
ଏଇ ଯୋଉ ବର୍ଷା ଦିନେ ଆଉ ରହିବା ନାହିଁ ଜାଗା ହେଲାନି, ମୁଁ ପିଣ୍ଡାରେ ଶୋଇ ଗାଈ ଗୁଡାକୁ ଭିତରେ ବାନ୍ଧି ଦେଇଥିଲି, ସେମାନେ ଗୁହାଳ ବୋଲି ଭାବିଛନ୍ତି।
ତୋର ଦାମିକା ଗାଈ ଗୁଡା ଆଣିଛୁ।
ଗୁହାଳ ଭାବିଛୁ? ତମ ଝିଅ ବା ସେଦିନ କହିଲା ଆମର ସେଠି ମାର୍ବଲ ପଡ଼ିବ, ଏସି ଲାଗିବ, ଗାଈ ରହିବେ। ତୁ ଏସି ନଗେଇ ଗାଈକି ରଖିବୁ, ଆମେ ଉପାସରେ ଶୋଇବୁ? ଆଁ କର,
ତମେ ହଲଷ୍ଟନ ଗାଈ ଆଣିଛ,
ମୁଁ କିଏ? ମୁଁ କିଏ?
ନାଇଁ ନାଇଁ, ତୁ ହଲଷ୍ଟିନ୍ ଗାଈ ଆଣୁନୁ।
ମୁଁ ମାନେ ମୁଁ ସରପଞ୍ଚ ଯା, ଇଏ ସେଇଆ।
ନାଇଁ ନାଇଁ, ସିଏ ହଲଷ୍ଟିନ୍ ଗାଈ ରଖିଛି, ତୁ ଦେଶୀ ଗାଈ ରଖିଛୁ।
ମୁଁ ଗୋଟେ କଲେକ୍ଟର ଜାଣିଛୁ?
ଦେଶୀ ଗାଈ ରହୁଛି ଏମିତି ତଳେ ପଡ଼ିବ।
ଦେଶୀ କୁକୁର ଫରେନ୍ କୁକୁର ଭିତରେ ପାର୍ଥକ୍ୟ ନାହିଁ। ବା ହଲିଷ୍ଟିନ 18 ଲିଟର ଦଉ, ତମର 118 ଗ୍ରାମ ଦେଲା ବେଳକୁ ତାର ପନା ଶୁଖିଯିବ।
ମୋର 3 ପା କ୍ଷୀର ଦଉଛି।
ତମର ଯେତେ ଭଲ କଲେ ତମେ ଶହେ ନିନ୍ଦିବ।
ଆଉ ଗୋଟେ ରାସ୍ତା
ଆରେ ଆମର ଚିହ୍ନ ତମର ଚିହ୍ନ,
ମଣି ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ।
ଜିତିବ ରେ ଜିତିବ,
ନଳି ଭାଉଜ ଜିତିବ।
ଭୋଟ ଦବା କୋଉଠି?
ନଳି ଭାଉଜ ଯୋଉଠି।
ମୁଁ ଶ୍ରୀମତୀ ସୁଲଳି ରଣା, ବ୍ରାକେଟରେ ନଳି ଭାଉଜ, ଆପଣମାନଙ୍କର ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ହେଲା ପନିକି ଚିହ୍ନ। ଆପଣ ବିପୁଳ ସଂଖ୍ୟାରେ ମୋତେ ମାରି ଜୟଯୁକ୍ତ।
ପୁଣି ଉଫ୍, ମୋହର।
ମୋତେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବେ।
ଏଟା ମାରି କହିଲେ କ'ଣ କହିଲେ ଅଲଗା ଲାଗୁଛି ତ, ଟିକେ ଅଲଗା ଲାଗୁଛି।
ହୁଁ,
ଲେଡିଜଟା ନା।
ବିପୁଳ ସଂଖ୍ୟାରେ ଦେଇ।
ପୁଣି ଫେରେ।
ଏ ତେରି।
ଆରେ ମୋହର କହିଲାକୁ ଛାଡ଼ି ଦଉଛି ମାରି, ଭୋଟ ଦେଇ।
ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ରହିଲି, ନମସ୍କାର ଆଜ୍ଞା।
ଆରେ ଭୋଟ ଦବ କୋଉଠି?
ଏଇଟା ବାୟାଟା ଆଉ